କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ଜେନା ସୂଚନା ଅଧିକାର କର୍ମୀ ଆର୍ତ୍ତତ୍ରାଣ ଜେନାଙ୍କୁ ମାଡ଼ ମାରିବା ସହ ଅଶାଳୀନ ଧମକ ଫୋନ୍ ଯୋଗେ ଦେଇଥିବା ମାହାଙ୍ଗା ଥାନାରେ ଆର୍ତ୍ତତ୍ରାଣ ଅଭିଯୋଗ କରିଛନ୍ତି।
ମୋ ନାଁ ଆର୍ତ୍ତତ୍ରାଣ ଜେନା।
କ'ଣ କହିବେ, ଆପଣ ଯୋଉ RTI ତଥ୍ୟ ମାଗିଥିଲେ, ଆପଣଙ୍କୁ ଧମକ ଦିଆହେଇଛି?
ମୁଁ ଗତ 16 ତାରିଖ ଦିନ ଗୋଟେ RTI ମାଗିଥିଲି। ରାହାଣିଆ ଗ୍ରାମ ପଞ୍ଚାୟତ ଯେଉଁ NRGS କାମ ହେଇଛି, ତାର RTI ସେ ଇଏ ନେଇକି ସରପଞ୍ଚ ମୋତେ କାଲି ରାତି ଦିନରେ ଫୋନ୍ କଲେ। ଫୋନ୍ କଲା ପରେ ସେ ମୋତେ ବହୁତ ସୋଦାସୋଦି କଲେ। ତାର ସହଯୋଗୀମାନେ ମୋତେ ମାରିବାକୁ ଧମକ ଦେଲେ, ହାଣିଦେବେ ବୋଲି କହିଲେ। ସରପଞ୍ଚ ବି ମୋତେ କହିଲେ, ଯଦି 7 ଦିନ ଭିତରେ ଆମେ ତାକୁ ମାରିଦେବୁ। ତେଣୁକରି ମୁଁ ଥାନାର ଦ୍ୱାରସ୍ଥ ହେଇଛି। ମୁଁ ଥାନାବାଲା ମୁଁ କାଲି ଗଲା ପରେ ମ୍ୟାଡ଼ାମ୍ ସେ ରେକର୍ଡ଼ିଂ ସବୁ ଶୁଣିଲେ, IIC ବି ଶୁଣିଲେ। ସାର୍ କହିଲେ, ଆମେ ଏ ବାବଦରେ ତଦନ୍ତ କରି ଆପଣଙ୍କୁ ନ୍ୟାୟ ଦେବୁ। ତେଣୁକରି ମୁଁ IIC ମହୋଦୟଙ୍କୁ ଅନୁରୋଧ କରୁଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଏ 7 ଦିନ ମୋତେ ସୁରକ୍ଷା ଦିଅନ୍ତୁ।
ଆର୍ତ୍ତତ୍ରାଣ ଏହି ପଞ୍ଚାୟତରେ ହେଉଥିବା କିଛି ସରକାରୀ କାମର ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମାଗିଥିଲେ। କାହିଁକି ତଥ୍ୟ ମାଗୁଛୁ ବୋଲି କାର୍ତ୍ତିକ ସୂଚନା ଅଧିକାରୀଙ୍କୁ ଧମକ ଦେଇଥିବା ଅଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଣୁ ଆର୍ତ୍ତତ୍ରାଣ ଜୀବନ ଉପରେ ବିପଦ ଥିବା ଦର୍ଶାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ମାହାଙ୍ଗା ପୋଲିସ ଏହା ଉପରେ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଗଗନ ସାମଲ।
କ'ଣ କହିବେ, ଆପଣ ପଞ୍ଚାୟତ ଜଣେ RTI ମାଗିଥିଲେ, ସୂଚନା ଅଧିକାରୀ କର୍ମୀ ମାଗିଥିଲେ, ତାଙ୍କୁ ଧମକ ଦିଆଯାଇଛି ମାରିବା ପାଇଁ। ଏ ଘଟଣା କ'ଣ କହିବେ, ଏ ଘଟଣା?
ପଞ୍ଚାୟତରେ ଦୁର୍ନୀତି ବୁଡ଼ି ରହିଛି। ବିଗତ ଦିନରେ କିଛି କାମ ହୋଇଥିଲା, NRGS କାମ, ତାକୁ ଜଣେ RTIରେ ମାଗିଛି, ତାକୁ ଧମକ ଦିଆହେଉଛି, ତୁ କ'ଣ ପାଇଁ ମାଗିଲୁ? ତାକୁ ଗାଳିଗୁଲଜ କରି ସେ 7 ଦିନ ଭିତରେ ତୋ ଖବର ବୁଝା ହେବ, ସରପଞ୍ଚ ଆଉ ତାଙ୍କ ଦଳୀୟ ସମର୍ଥକ। ତେଣୁ ସିଏ ଆଇନର ଆଶ୍ରୟ ନେଇଛନ୍ତି। ଏଥିରେ ଆମେ ଅନୁରୋଧ କରୁଛୁ ମାହାଙ୍ଗା IIC ସାର୍ଙ୍କୁ, ସିଏ ତୁରନ୍ତ ଏଥିରେ ଇନକ୍ୱାରି କରି ଦୋଷୀକି ଦଣ୍ଡ ଦିଅନ୍ତୁ। ସିଏ ସରକାରୀ ଦଳର ସରପଞ୍ଚ। ସିଏ ତାଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ଗାଈ ନଥାଇ ଗୁହାଳ, ଇନ୍ଦିରା ଆବାସ କମ୍ପ୍ଲିଟ୍ ହେଲା ପରେ ତାକୁ ସ୍ୱନି ସହାୟତା ଦିଆହେଇଛି 95,000 ଲେଖା, ତାର ସ୍ୱତନ୍ତ୍ର ପ୍ରମାଣ ଅଛି। ସ୍ଥାନୀୟ ଲୋକ ହିସାବରେ କହୁଛନ୍ତି, ଲୋକ ନ୍ୟାୟ ପାଆନ୍ତୁ, ସର୍ବସାଧାରଣ କେମିତି ବଞ୍ଚିବେ। ଏ ଯେଉଁ ଆମର ମହାମାରୀ କରୋନା ପରେ ଏ ଯେଉଁ ଦୁର୍ନୀତି ଚାଲିଛି, ଆଗରୁ ଆଖି ବୁଜି ବସିଥିଲେ, ଏବେ ଲୋକଙ୍କୁ କାମ ଦିଆଯାଉ। ଜବ୍ କାର୍ଡ଼ରେ କାମ ଦିଆହେଉନି, କିଛି ଲୋକଙ୍କୁ ଦିଆହେଉଛି, ଆଉ କିଛି ଲୋକ ବାଦ ପଡ଼ିଯାଉଛନ୍ତି। ସବୁ ଲୋକ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।